ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଦେଖିପାରୁଥିବେ ତ ମହାବିଷୁବ ପଣା ସଂକ୍ରାନ୍ତି। ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ମୋ ପରିବାର ତରଫରୁ। ତ ଆପଣମାନେ କେମିତି କ'ଣ? କିଏ ଆଣିଛି? ବାବା ଆଣିଛନ୍ତି। କ'ଣ ଏଇଟା? ଆଁ, ଜୋର କହୁନୁ। ଡୋଜର। ଆଉ ଯଦି ଭାଙ୍ଗିବ ଆଉ ଆଣିବିନି। ଏଇଟା ରିମୋଟ ବାଲା ଗାଡ଼ି କେଇ ଦିନ ହେଲା, 8 ଦିନ ହେଲା ଆସିଲା, କାମ ଶେଷ। ଫେର ଏଇ ଡୋଜର ଆସିଲା। ଦେଖିପାରୁଥିବେ, ମୋର ଠାକୁର ପୂଜା ଷ୍ଟାର୍ଟ ହେବ। ଭୋଗ ବାଗେଇ ଦେଲି। ଝିଅ ସବୁ ମନ୍ଦିର ନେଇକି ଯିବ। ସେପଟରେ ପୁଅର ଡୋଜର ଆଣିଥିଲୁ, ଯାଇଥିଲୁ ଧବଳେଶ୍ୱର ଯାତ୍ରା ଦେଖିବାକୁ, ତ ତା ପାଇଁ ଡୋଜର ଆଣିଥିଲୁ। ଦେଖିବେ ସେ କେତେ ଖୁସି ହେଉଛି ଦେଖିକି ସକାଳୁ ଉଠିକି। ତ ଏମିତି ସବୁ ଚାଲିଲା। ତ ଆପଣମାନେ କେମିତି ଏନ୍ଜୟ କଲେ ତ କହିବେ। ତ ଏଠି ମ୍ୟାଡ଼ାମ୍ ମନ୍ଦିର ବାହାରିଲେଣି ଯିବା ପାଇଁ। ମୁଁ ତାକୁ କହିଲି, ଡେରି ହେଇଗଲାଣି, ପଳା ତୁ ମନ୍ଦିର, ଆଉ ମୁଁ ଘରେ ଠାକୁର ପୂଜା କରିଦେବି। ସିଏ ସେଇଠି ବସି, ତା ଦେହ ଭଲ ନାହିଁ, ତାକୁ ଗ୍ୟାସ୍ ହେଇଯାଇଛି, ତାକୁ ଝାଡ଼ା ବାନ୍ତି ପ୍ରବଳ। ତ ଏମିତି ସବୁ ପରିସ୍ଥିତି। ରାତିରେ ବି ଯାତ୍ରା ଦେଖିବାକୁ ଯାଇଥିଲୁ। ମୋ ପରିସ୍ଥିତି ସାଂଘାତିକ। ଯାହା ଗୋଟେ ଜୋସ୍ରେ ଠାକୁରଙ୍କର ସବୁ ପୂଜାପୂଜି ଅଛି। ଯାହା ବି ହେଲେ ଓଡ଼ିଆମାନଙ୍କର ଆମର ବୈଶାଖ ମାସ ସଂକ୍ରାନ୍ତି ଫାଷ୍ଟ ଆରମ୍ଭ ହେଲା। ତ ଏମିତି ଝିଅ ତାର ମନ୍ଦିର ଗଲା, ବଡ଼କୁ ମନ୍ଦିର ପଠେଇଦେଲି। ମୁଁ ମୋର ଏଇଟା ଘରେ ଠାକୁର ପୂଜା କରିବି ବୋଲି। ତାପରେ ଝିଅ ମନ୍ଦିର ଗଲା। ତ ମନ୍ଦିରରେ ତ ଜାଣିଥିବେ, ସଂକ୍ରାନ୍ତି ବୈଶାଖ ମାସ ତ ବହୁତ ଭିଡ଼। ତ ଭୋଗରାଗ ସରିଲା, ତା ପିଇସି ମାର ତାର ଯାଇଥିଲେ। ତ ଏମିତି ଦେଖନ୍ତୁ ମନ୍ଦିରର ଦୃଶ୍ୟ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ମୋ ଭିଡ଼ିଓଟି ଏନ୍ଜୟ ସହିତ ଦେଖନ୍ତୁ, କେମିତି ଲାଗିବ କହିବେ। ତାପରେ ଠାକୁର ପୂଜା ବି ମୋର ସରିଗଲା, ଦେଖିପାରୁଥିବେ। ତ ଛତୁଆ, ଅଙ୍ଗୁରୁ, କଦଳୀ, ଏମିତି ମିଶିରି, ନକୁଳଦାନା ସବୁ ଭୋଗ ଦେଇ ଦେଇଥିଲି। ତାପରେ ମୁଗ ଭାଜି ଦେଇଥିଲି, ଡାଲମା ପାଇଁ ନଥିଲା ମୁଗ, ଅରୁଆ ଚାଉଳ ଆସିଯାଇଛି। ତା ବାବା ପରିବା ପଠେଇ ଦେଇଛନ୍ତି। ତ ଶାଗ ମୋତେ ବହୁତ ଚିଡ଼ା ଲାଗିଲା। ଶାଗ ଏକରେ ରସୁଣ ପଡ଼ିବନି ତ ଭଲ ଲାଗିବନି, ଯାହା ତ ଟେଷ୍ଟ ଲାଗିବ। ତଥାପି ଘିଅରେ ଭାଜିଲି। ତାପରେ ଶାଗକୁ ଧୋଇଲା ମାନେ ମୋତେ ନିଦ ଆସିଥିବ ଆସିବ, ଜାଣିଥିବେ ମୁଁ କେତେ ଭିଡ଼ିଓରେ ମୁଁ ଶାଗ କଥା ନେଇକି କହିଛି। ତ ଏମିତି ପଠେଇଲେ ଆଉ କ'ଣ କରିବା? ତ ଝାଳରେ ପୁରା ଯେଉଁ ଗରମ ଅବସ୍ଥା ପୁରା ସାଂଘାତିକ। ତ ଏମିତି ସବୁ ଚାଲିଲା। ତାପରେ ଅରୁଆ ଭାତ ହେଇଗଲା, ଡାଲମା, ଇଆଡ଼େ ବିଲାତି ବାଇଗଣ ଭାଜି ଦେଇଛି, ଆଳୁ ଡାଲମାରେ ଦେଇ ଦେଇଛି, ଶାଗ ଲାଷ୍ଟରେ ଭାଜିବି। ବାସନ ଏଠି ବହୁତ ଗୁଡ଼ିଏ ପଡ଼ିଗଲା, ତାକୁ ସବୁ ଧୋଇଲି। ତ ଏମିତି ଦୁଇ ଭଉଣୀକୁ ବରାଦ ଦେଇଦେଲି, ସବୁ ଦାୟିତ୍ୱ ଦେଇଦେଲି। ସବୁ ବେଲ ବାଗେଇକି ବଡ଼ ଝିଅ ଗାଙ୍ଗୁଲା ରଖିଲା, ଏପଟେ ସାନ ଝିଅ ସବୁ ଭୋଗ କାଟିଲା, ନଡ଼ିଆ କୋରିଲା ବଡ଼ ଝିଅ। ତ ତାଙ୍କୁ କିଛି ଦାୟିତ୍ୱ ଦେଇଦେଲି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ରାତି ଅନିଦ୍ରା ଯାତ୍ରା ଯାଇଥିଲି। ତ ଏମିତି ଉପାସରେ ବହୁତ ମୋତେ ମାନେ ବାଧା ହେଉଥିଲା। ତ ଯାହା ହଉ, ଛୁଆ ଟିକେ କାମରେ ମୋତେ ହେଲ୍ପ କରିଦେଲେ, ମୋତେ ସେଇଟା ବହୁତ ମାନେ ଫ୍ରି ଲାଗିଲା। ତ ଏମିତି କଥା ରଖିକି ଦୁଇ ଭଉଣୀ ଏଠି ମୋବାଇଲରେ ଭିଡ଼ିଓ ସୁଟ୍ କରିଦେଇଛନ୍ତି। ମୋର ସିଆଡ଼େ କାମରେ ଦେଖିଥିବେ, ମୁଁ ବାସନ ମାଜୁଥିଲି। ତ ଏମିତି ଚାଲିଛି। ଯାହା ହଉ, ସେ କିଛିଟା ସାହାଯ୍ୟ କଲେ, ମୋତେ ମାନେ ମିଳିଗଲା ଟିକେ ଆରାମ। ତ ସିଆଡ଼େ ରୋଷେଇ ସାରିକି ଆସିକି ଶାଗ ଭାଜି ଦେଇକି ଆସିକି ମୁଁ ଏଠି ପଣା ବି ବନେଇଲି। ତାଙ୍କ ବାବା ତ ପିଇଲେନି, ମିଠା ପଡ଼ିଥିଲା ତ ଅଧିକ ମିଠା ବି ସେ ବେଲ। ଅଳ୍ପ ଅଳ୍ପ କଲି, ତଥାପି କିଏ ତାଙ୍କ ପିଇସି ମାଆଙ୍କୁ ଗ୍ଲାସ୍ ଦେଇଥିଲି, ମୁଁ ପିଇଥିଲି, ଆହୁରି ବି ରଖିଥିଲି ଫ୍ରିଜରେ। ତାର ଦିନ ସୋମବାର ହେଲା, ମୁଁ ତାକୁ ଆଉ ଟିକେ ପାଣି ମିଶାଇ ଦେଇକି ପୁରା ପତଳା କରିକି ପିଇଲି। ଦେଖିପାରୁଥିବେ, ସବୁ କଟାକଟି ଦୁଇ ଜଣ ଚାଲିଛି, ଦୁଇ ଜଣଙ୍କର ଗପସପ ଗୁଲି ଗପ ଚାଲିଛି। କ'ଣ କରିବା, ଭଉଣୀ ଭଉଣୀ ତ ସବୁ ଫାଇଟିଂ ଲାଗିବେ, କ'ଣ କରିବା? ସେ କହୁଛି ମୁଁ ଏଇଟା କଲି, ସେ କହୁଛି ମୋତେ ସହଜିଆ କାମ ଦେଇଦେଲା ମାମା। ଚିଡ଼ା ଚିଡ଼ି ଦୁଇ ଜଣ ଭିତରେ ଚାଲିଛି ଫାଇଟିଂ। ସେ ନଡ଼ିଆ କୁରୁ କୁରୁ ତା ହାତରୁ ବି ଗଳି ପଡ଼ିଲା। ଏମିତି ସବୁ ଚାଲିଛି, କ'ଣ କରିବା? ତ ଚାଲୁ, ମଜାମସ୍ତିରେ ଦିନଟି କଟିଗଲା। ତ ବୈଶାଖ ମାସ କେମିତି କ'ଣ ଆପଣମାନେ କାଟିଲେ ମୋତେ କମେଣ୍ଟରେ କହିବେ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟର ସହିତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ତ କମେଣ୍ଟରେ ଓଁ ନମଃ ଶିବାୟ ବୋଲି ଲେଖିଦେବେ, ମୁଁ ଜାଣିପାରିବି ଆପଣମାନେ ମୋ ଭିଡ଼ିଓକୁ ଯାହା ହଉ ବହୁତ ଭଲ ପାଇବା ଦେଉଛନ୍ତି। କ'ଣ କରିବା, ଆପଣମାନେ ଦେଖୁଥିବେ ମୋ ଭିଡ଼ିଓରେ ବି ଭଲ ଭ୍ୟୁ ଯାଉନି। ମୁଁ ବି କିଛି ବୁଝିପାରୁନି କେମିତି ଭିଡ଼ିଓ ଆଉ ପକେଇଲେ ଲୋକମାନଙ୍କୁ, ଯେତିକି ଲୋକ ଭଲ ପାଉଛନ୍ତି ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ମୁଁ ସେଇଟା ଭାବୁଛି ଯାଉଛି। ତ ଏମିତି ଦୁଃଖ ସୁଖ ତ ଲାଗିକି ରହିଛି, କ'ଣ କରିବା? ଚାଲୁ, ଯେତେ ବାଟ ଚ୍ୟାନେଲ୍ଟେ ତ ଖୋଲିଛନ୍ତି, ଟାଇମ୍ ଦେବାକୁ ପଡ଼ିବ। ତ ମୁଁ ବି ଟାଇମ୍ ଦେଉଛି। ମୁଁ କିଛିଟା ମୋ ଦିନର କିଛି ଘରେ କ'ଣ କରୁଛି ନାହିଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ, କୁଆଡ଼େ ଯାଉଛି, କ'ଣ କରୁଛି। ଏମିତି ମାନେ ନାହିଁ ଯେ ମୁଁ ପୁରା ଅଏସରେ ରହିବି, ଅଏସ କାମ ଆପଣମାନଙ୍କୁ ଦେଖେଇବି। ତ ଯେତିକି ଜୀବନର ଦୁଃଖ ସୁଖ ସମସ୍ତଙ୍କ ଲାଗି ରହିଛି।
ସକାଳୁ ରାତି ପର୍ଯ୍ୟନ୍ତ, ରାତିରୁ ସକାଳ ପର୍ଯ୍ୟନ୍ତ କ'ଣ ହେଉଛି କ'ଣ ନାହିଁ, ତ ଯେତେଟା ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ କହିବେ। ଆଉ